ବ୍ରାଜିଲରେ ବଡ଼ ଅଘଟଣ। ଏକ କୋଠାକୁ ଧକ୍କା ଦେଇ ରେସ୍ତୁରାଁ ଉପରେ ଖସିପଡ଼ିଲା ବିମାନ। ଘଟଣାରେ 10 ଜଣଙ୍କ ମୃତ୍ୟୁ, 17ରୁ ଅଧିକ ଆହତ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଘଟଣା ପରର ଛାତିଥରା ଭିଡିଓ। ସୂଚନା ଅନୁସାରେ ଆକାଶରୁ ଏକ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଖସିପଡ଼ିଲା ଉଡ଼ାଜାହାଜ, ଚାଲିଗଲା 10 ଜଣଙ୍କର ଜୀବନ। ଘଟଣା ଘଟିଛି ଦକ୍ଷିଣ ବ୍ରାଜିଲର ପର୍ଯ୍ୟଟନ ସହର ଗ୍ରାମାଡୋରେ। ଏହି ଛୋଟ ବିମାନରେ ଥିଲେ 10 ଜଣ ଯାତ୍ରୀ। ପାର୍ବତ୍ୟ ଅଞ୍ଚଳରେ ଅବସ୍ଥିତ ଗ୍ରାମାଡୋ ହେଉଛି ସବୁଠାରୁ ଲୋକପ୍ରିୟ ପର୍ଯ୍ୟଟନସ୍ଥଳୀ। ରିଓ ଗ୍ରାଣ୍ଡେ ଡୋ ସୁଲକୁ ଯାଉଥିଲା ଏହି ଛୋଟ ଏୟାରକ୍ରାଫ୍ଟ, ଯାହା ଗ୍ରାମାଡୋର ଏକ ଦୋକାନ ଉପରେ ଖସିପଡ଼ିବା ପରେ ଭୟଙ୍କର ନିଆଁ ଲାଗିଯାଇଥିଲା। ବିମାନଟି ପ୍ରଥମେ ଏକ କୋଠାକୁ ଧକ୍କା ଦେଇଥିଲା, ପରେ ଏକ ଆସବାବପତ୍ର ଦୋକାନରେ ଖସିପଡ଼ିଥିଲା। ଏହି ଦୁର୍ଘଟଣାରେ 17 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ବିମାନରେ ଥିବା 10 ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ପ୍ରାରମ୍ଭିକ ସୂଚନା ମିଳିଛି। ଆମେ ଆପଣଙ୍କୁ ଦୁଇଟି ଦୃଶ୍ୟ ଦେଖାଉଛୁ ଡବଲ ଫ୍ରେମ୍ ମାଧ୍ୟମରେ। ଆପଣମାନେ ଦେଖୁଛନ୍ତି ଯେତେବେଳେ ଭାଇରାଲ ହେଉଛି ଭିଡିଓଟି, ସେ ସମୟର ଦୃଶ୍ୟ ବି ଦେଖାଉଛୁ। ତାପରେ କିପରି ଛାରଖାର ହୋଇଯାଇଛି ପରିସ୍ଥିତି, ଏ ଘଟଣା ପରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବଡ଼ଦିନ_ପୂର୍ବରୁ_ବ୍ରାଜିଲରେ ଇଏ ବଡ଼ ଘଟଣା ଚିତ୍ର ଆପଣମାନେ ଦେଖୁଛନ୍ତି। ଏକ କୋଠାକୁ ଧକ୍କା ଦେଇ ରେସ୍ତୁରାଁ ଉପରେ ଖସିପଡ଼ିଲା ବିମାନ। ଘଟଣାରେ 10 ଜଣଙ୍କ ମୃତ୍ୟୁ, 17ରୁ ଅଧିକ ଆହତ ମଧ୍ୟ ହୋଇଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଘଟଣା ପରର ଛାତିଥରା ଭିଡିଓ। ସୂଚନା ଅନୁସାରେ ଆକାଶରୁ ଏକ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଖସିପଡ଼ିଲା ଉଡ଼ାଜାହାଜ, ଚାଲିଗଲା 10 ଜଣଙ୍କର ଜୀବନ। ଘଟଣା ଘଟିଛି ଦକ୍ଷିଣ ବ୍ରାଜିଲର ପର୍ଯ୍ୟଟନ ସହର ଗ୍ରାମାଡୋରେ। ଏହି ଛୋଟ ବିମାନରେ ଥିଲେ 10 ଜଣ ଯାତ୍ରୀ। ପାର୍ବତ୍ୟ ଅଞ୍ଚଳରେ ଅବସ୍ଥିତ ଗ୍ରାମାଡୋ ହେଉଛି ସବୁଠାରୁ ଲୋକପ୍ରିୟ ପର୍ଯ୍ୟଟନସ୍ଥଳୀ। ରିଓ ଗ୍ରାଣ୍ଡେ ଡୋ ସୁଲକୁ ଯାଉଥିଲା ଏହି ଛୋଟ ଏୟାରକ୍ରାଫ୍ଟ, ଯାହା ଗ୍ରାମାଡୋର ଏକ ଦୋକାନ ଉପରେ ଖସିପଡ଼ିବା ପରେ ଭୟଙ୍କର ନିଆଁ ଲାଗିଯାଇଥିଲା। ବିମାନଟି ପ୍ରଥମେ ଏକ କୋଠାକୁ ଧକ୍କା ଦେଇଥିଲା, ପରେ ଏକ ଆସବାବପତ୍ର ଦୋକାନରେ ଖସି ପଡ଼ିଥିଲା। ଏହି ଦୁର୍ଘଟଣାରେ 17 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ବିମାନରେ ଥିବା 10 ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ପ୍ରାରମ୍ଭିକ ସୂଚନା ମିଳିଛି।